Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବେବି ଫୁଡ୍ ରେସିପି ନେଇକି ଆସିଛି। ତ ସେଇଟା ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଏଠି କ'ଣ କ'ଣ ନେଇଛି। ତ ଏଠି ମୁଁ ନେଇଛି, ଦେଖନ୍ତୁ, 2 ଚାମଚ ମୁଁ ଶାଗୁକୁ ମାନେ ଘଣ୍ଟେ ହେଲା ଭିଜେଇକି ରଖିଥିଲି। ତାପରେ ଏଠି ମୁଁ ମୁଗ ଡାଲି ମାନେ 2 ଚାମଚ ସେମିତି ଭିଜେଇକି ରଖିଛି। ଆଉ ଆପଣ ଚାହିଁଲେ ଛଡ଼ା ମୁଗ ନେଇପାରିବେ, ନହେଲେ ଚୋପା ବାଲା ବି ମୁଗ ନେଇପାରିବେ। ଆଉ ଏଠି ରଖିଛି ମୁଁ ଦେଶୀ ଘିଅ। ଟ୍ରାଏ କରନ୍ତୁ ଆପଣ ଘରେ ବନେଇଥିବା ଘିଅ ହିଁ ପିଲାକୁ ଦେବାକୁ। ତ ଏଠି ନେଇଛି dry fruits powder. Dry fruits powder ଏଠି ଅଛି ଆଲମଣ୍ଡ, କାଜୁ ଆଉ ଅଖରୋଟର ମିକ୍ସ। ଏଠି ଭେଜିଟେବଲ୍ ସହିତ ମୁଁ କିଛି ଫ୍ରୁଟ୍ସ ନେଇଛି। ଏଠି ଭେଜିଟେବଲ୍ସରେ ମୁଁ ନେଇଛି ଆଳୁ, ଗାଜର ଆଉ ଫ୍ରୁଟ୍ସରେ ନେଇଛି ମୁଁ ଆପେଲ ଆଉ ପପେୟା। ଆଉ ପପେୟାଟା ମାନେ ଆପଣ ଯଦି କଞ୍ଚା ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଭେଜିଟେବଲ୍ସରେ ଯିବ। ଯଦି ଆପଣ ପାଚିଲା ବ୍ୟବହାର କରୁଛନ୍ତି, ସେଇଟା ଫ୍ରୁଟ୍ସରେ ଯାଉଛି। ତ ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ ଥିବ, ଆପଣ ବ୍ୟବହାର କରିପାରିବେ। ଯେଉଁଟା ଆପଣ ପିଲା ଖାଇବାକୁ ପସନ୍ଦ କରୁଛି, ସେଇଟା ଏଥିରେ ଆଡ଼୍ କରିପାରିବେ। ଆଉ ଫ୍ରୁଟ୍ସରେ ଆପଣ ଟ୍ରାଏ କରନ୍ତୁ, ଯଦି ଦେଉଛନ୍ତି ତାହେଲେ ଆପେଲ ଆଉ ପପେୟା ଦେବେ, ଆଉ କୌଣସି ପ୍ରକାର ଫ୍ରୁଟ୍ସ ଏଥିରେ ଦେବେ ନାହିଁ। ତ ତାହେଲେ ଚାଲନ୍ତୁ, ଏଇଟା କେମିତି ମୁଁ ବନଉଛି ଆପଣଙ୍କୁ କରିକି ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକରରେ ମୁଁ ପ୍ରଥମରେ ଦେବି ଘିଅ। ଆପଣଙ୍କ ପିଲା ଯଦି ଜିରା ଖାଇବାକୁ ପସନ୍ଦ କରେ, ତାହେଲେ ଆପଣ ଏଠି ଜିରାର ତଡ଼କା ବି ମଧ୍ୟ ଦେଇପାରିବେ। ମୁଁ ଏଠି ସିମ୍ପଲ୍ ବନଉଛି, ସେଥିପାଇଁ ମୁଁ ଏଠି କୌଣସି ପ୍ରକାର ତଡ଼କା ଦେଉନି। ଏବେ ମୁଁ ଭେଜିଟେବଲ୍ସ ଗୁଡ଼ା ପକାଇଦେବି। ତାପରେ ମୁଁ ଯେଉଁ ଫ୍ରୁଟ୍ସ ରଖିଲି, ସେଇଟାକୁ ବି ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଏଥିରେ ଆପଣ ହଳଦୀ ମଧ୍ୟ ଦେଇପାରିବେ। ମୁଁ ଏଠି ହଳଦୀ ଦେଉନି, କାରଣ ମୋତେ ଫିଲ୍ ହୁଏ ଯେ ଯଦି ହଳଦୀ ଆମେ ଦେଉଛେ ତ ଟିକେ ମାନେ ଶାଗୁରେ ଟିକେ ଅଲଗା ପ୍ରକାର ସ୍ମେଲ୍ ଆସିଥାଏ। ତେଣୁକରି ମୁଁ ଏଠି ହଳଦୀ ଦେଉନି, କିନ୍ତୁ ଆପଣ ଚାହିଁଲେ ଦେଇପାରିବେ। ମୁଁ ଏଠି ଟିକେ ହାଲକା ଲୁଣ ପକାଇ ଦେଉଛି। ଯଦି ଆପଣଙ୍କର ବେବି ବର୍ଷେ ତଳକୁ ଅଛି, ତାହେଲେ ଆପଣ ଏଠି ଲୁଣ ଦିଅନ୍ତୁ ନାହିଁ, କାରଣ ଆମେ ଏଥିରେ ଆପେଲ ପକେଇଛେ, ପପେୟା ପକେଇଛେ, ଗାଜର ପକେଇଛେ। ସେଥିରେ ଗୋଟେ ବଢ଼ିଆ ସୁଇଟନେସ୍ ଥାଏ, ଯେଉଁଟାକି ବେବି ଆରାମସେ ଖାଇନେ, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ମୋ ବେବି ଏଠି ଦେଢ଼ ବର୍ଷର ଅଛି, ତେଣୁକରି ମୁଁ ଏଠି ଟିକେ ହାଲକା ଲୁଣ ପକେଇ ଦେଇଛି। ତାପରେ ମୁଁ ଯେଉଁ ଏଠି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ରଖିଲି, ସେଇଟା ବି ପକେଇଦେବି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପାଉଡ଼ରଟାକୁ ମଧ୍ୟ ମାନେ ହେଇସାରିଲା ପରେ ଉପରେ ମଧ୍ୟ ଦେଇକି ଖୁଆଇପାରିବେ। ତାପରେ ମୁଁ ଏଠି ଯେଉଁ ଶାଗୁ ରଖିଥିଲି ବତୁରେଇକି, ସେଇଟା ଏଠି ଦେଇଦେଉଛି। ଆଉ ମୁଗ ଡାଲି ବି ଯେଉଁ ରଖିଥିଲି, ସେଇଟା ବି ଦେଇଦେଉଛି। ମୁଁ ଏଠି ଶାଗୁକୁ ଏଇଥିପାଇଁ ଭାଜିଲିନି, କାରଣ ସେଇଟା ଆମେ ଭାଜିଲା ବେଳେ ବହୁତ ଷ୍ଟିକି ହେଇଥାଏ, ଲାଗିଯାଇଥାଏ। ତେଣୁକରି ଆପଣ ଏମିତି ପାଣି ସହିତ ହିଁ ଢାଳି ଦିଅନ୍ତୁ, ଡାଲି ବି ଢାଳି ଦିଅନ୍ତୁ। ଯେହେତୁ ଏଇଟା ବଏଲ୍ ହେବାର ଅଛି, କିଛି ଅସୁବିଧା ନାହିଁ। ଏଠି ମୁଁ ଟିକେ ଆଉ ହାଲକା ପାଣି ଦେବି। ତାପରେ ମୁଁ ଏଠି ଲିଡ୍ ବନ୍ଦ କରିଦେଉଛି ଆଉ ଏଇଟାକୁ ମୁଁ ତିନିଟାରୁ ଚାରିଟା ସିଟି ଦେବି, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯିବ ଆଉ ସବୁଗୁଡ଼ିକ ଭଲସେ ସ୍ମାସ୍ ହେଇଯିବ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତିନିରୁ ଚାରିଟା ସିଟି ଦେଇଦିଅନ୍ତୁ। ତାପରେ ମୁଁ ଏଇଟାକୁ ଆପଣଙ୍କୁ ଦେଖାଉଛି। ତାହେଲେ ଏଠି ଦେଖନ୍ତୁ, ଡାଲି ଆଉ ଶାଗୁ ଆଉ ଭେଜିଟେବୁଲ୍ସ ବଢ଼ିଆ ଭାବରେ ମାନେ ସିଝି ଯାଇଛି ଆଉ ବହୁତ ବଢ଼ିଆ ସେ ସ୍ମାସ୍ ହେଇଯାଉଛି। ମୁଁ ଏବେ ଏଇଟାକୁ ସର୍ଭ କରୁଛି। ତାହେଲେ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ଶାଗୁ ଖିଚଡ଼ିଟା ରେଡ଼ି ହେଇଯାଇଛି। ତ ଏଥିରେ ଆପଣ ହଳଦୀ ପକାଇ ପାରିବେ। ଯଦି ଆପଣ ବିଟ୍ ପକାଉଛନ୍ତି, ତାହେଲେ ହଳଦୀ ପକାଇବେନି। ମୁଁ ଆଜି ବିଟ୍ ନଥିଲା, ତେଣୁକରି ମୁଁ ଏମିତି ବନେଇଛି। ତ ଏମିତି ଯେଉଁ ଦେଖାଯାଉଛି ଦେଖନ୍ତୁ, ମୁଁ ଏଠି କୌଣସି ପ୍ରକାର ମାନେ ହଳଦୀ ପକାଇ ନାହିଁ। ଏଥିରେ ମୁଁ ହଳଦୀ ନ ପକେଇକି ବି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଯେହେତୁ ଆମେ ଏଥିରେ ମୁଗ ଡାଲି ଦେଉଛେ, ପପେୟା ଦେଉଛେ ଆଉ ଗାଜର ଦେଇଛେ, ତାର କଲର୍ଟା ମଧ୍ୟ ଆସିଥାଏ ଆଉ ପୁରା ୟେଲୋ ଲାଗୁଛି, ଦେଖିପାରୁଥିବେ ଆପଣ। ଏଥିରେ ଯେହେତୁ ଆମେ ଶାଗୁ ଦେଇଛେ ଆଉ ମୁଗ ଡାଲି ଦେଇଛେ, ସେଥିରେ ବହୁତ ପରିମାଣର ଫାଇବର ଥାଏ, ପ୍ରୋଟିନ୍ ଥାଏ, ଯେଉଁଟାକି ଆମ ପିଲା ପାଇଁ ବହୁତ ହି ଆବଶ୍ୟକ ହୋଇଥାଏ। ଆଉ ଯେଉଁ ଭେଜିଟେବୁଲ୍ସ, ଫ୍ରୁଟ୍ସ ଦେଇଛି, ସେଥିରେ ବହୁତ ପରିମାଣର ଭିଟାମିନ୍ସ, ମିନେରାଲ୍ସ ଭରିପୂର୍ଣ୍ଣ ହୋଇ ରହିଥାଏ। ଏଥିରେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଦେଇଛେ, ସେଇଟା ମଧ୍ୟ ଆମ ବେବି ପାଇଁ ବହୁତ ହି ବଢ଼ିଆ ହେଇଥାଏ, ଯାହାକି ଆମ ବେବିର ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହି ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ବେବି ବହୁତ ହି ଛୋଟ ଅଛି ଆଉ ତାର ଜମା ବି ଦାନ୍ତ ଆସିନାହିଁ, ତାହେଲେ ଆପଣ ଏଟାକୁ ବ୍ଲେଣ୍ଡ କରିକି ଖୁଆଇ ପାରିବେ। ଆଉ ଯଦି ଦାନ୍ତ ଆସିଗଲାଣି, ତାହେଲେ ଆପଣ ଏଇ ପରିବାକୁ ଟିକେ ସ୍ମାସ୍ କରିକି ତାକୁ ଆରାମସେ ଖୁଆଇ ପାରିବେ। ଆଉ ଯଦି ପିଲା ବହୁତ ଛୋଟ ଅଛି, ତାହେଲେ ଆପଣ ଏଥିରେ କ୍ଷୀର ମଧ୍ୟ ପକେଇକି ବ୍ଲେଣ୍ଡ କରିକି ଖୁଆଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବାଇବେ, ଅଲ୍ ନୋଟିଫିକେସନକୁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର social media handle, Instagram page ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।